ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ବିସ୍ତୃତ ଖବରକୁ ଯିବା। ଜଗତପୁର ପଦ୍ମପୁରରେ ବାଣ କାରଖାନାରେ କମିଶନରେଟ୍ ପୁଲିସର ଚଢ଼ଉ। ରେଡ୍ ବେଳେ ଜବତ ହୋଇଛି 5 ଟ୍ରକ୍ ବାଣ, ଯାହାର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କାରୁ ଅଧିକ ହୋଇଥିବା ବେଳେ 12 ଜଣଙ୍କୁ ଗିରଫ କରିଛି ପୁଲିସ। ତେବେ ବାଣ ତିଆରି ପାଇଁ ଏତେ ପରିମାଣର ବିସ୍ଫୋରକ କେଉଁଠୁ ଆସିଲା, ତାର ତଦନ୍ତ ଆରମ୍ଭ ହୋଇଛି।
କଟକ ଜଗତପୁର ପଦ୍ମପୁରରେ ବେଆଇନ ବାଣ କାରଖାନାରେ ଚଢ଼ାଉ। ଚଢ଼ାଉ ବେଳେ ଜବତ ହୋଇଛି 5 ଟ୍ରକ୍ ବେଆଇନ ବାଣ, ଯାହାର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କାରୁ ଅଧିକ ହେବ। ବେଆଇନ ଓ ବିପଜ୍ଜନକ ଭାବରେ ବାଣ ତିଆରି କରିବା ଓ ଏହାକୁ ବିକ୍ରି କରିବା ଅଭିଯୋଗରେ 12 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ବିନା ଲାଇସେନ୍ସରେ ବାଣ ବିକ୍ରି ହେଉଥିବା ନେଇ ସଫେଇ ଦେଇଛନ୍ତି ଗିରଫ ବ୍ୟବସାୟୀ।
ସପ୍ଲାଇ ନାହିଁ, ଆମେ ଖାଲି ଲାଇସେନ୍ସ କରୁଥିଲୁ, ଆମେ ସପ୍ଲାଇ କିଛି କରୁନୁ। ଦେଶୀ ମାଲ କିଛି କରୁନୁ, ଖାଲି ଲାଇସେନ୍ସ ମାଲ ଆମର ଥିଲା ଆର ବର୍ଷ। ଲାଇସେନ୍ସ ଆମର ଏବେ କ'ଣ ଆପଣ ତ ଦେଇନାହାନ୍ତି ନା, ଦେବେ ବୋଲିକା କହିଥିଲେ।
ଲାଇସେନ୍ସ ନଥିଲା, କେମିତି ବିକ୍ରି କରୁଥିଲ?
ବିକ୍ରି କ'ଣ କରୁଥିଲୁ?
ଆଉ
ଥୁଆ ହେଇଥିଲା, ତିଆରି ହେଉନି ଆମର କିଛି।
ଆଉ ର ମେଟେରିଆଲ କୋଉଠୁ ଆଣୁଥିଲ?
ର ମେଟେରିଆଲ ତ ଆମର କିଛି ନାହିଁ।
ଆଉ
ନା, ସେଗୁଡ଼ା ବାରୁଦ ଆମର।
10 ପ୍ଲାଟୁନ୍ ଫୋର୍ସ ଓ 12ଟି ଥାନାର ଥାନା ଅଧିକାରୀଙ୍କୁ ନେଇ ପଦ୍ମପୁର ଓ ଏହାର ଆଖପାଖ ଅଞ୍ଚଳରେ ରେଡ୍ କରିଥିଲା ପୋଲିସ। ରେଡ୍ ସମୟରେ ବିପୁଳ ପରିମାଣର ବେଆଇନ ବାଣ ଜବତ ସାଙ୍ଗକୁ 25 କେଜି 400 ଗ୍ରାମ ଓଜନର ଗନ୍ ପାଉଡର, 14 କେଜି ଓଜନର ପଟାସିୟମ ନାଇଟ୍ରେଟ୍ ସହ ବାଣ ତିଆରି ପାଇଁ ବ୍ୟବହୃତ କଞ୍ଚାମାଲ ଜବତ ହୋଇଛି। ତେବେ ବାଣ ବ୍ୟବସାୟୀମାନେ ବେଆଇନ ଭାବେ ଏତେ ପରିମାଣର ବିସ୍ଫୋରକ କେଉଁଠୁ ପାଉଛନ୍ତି, ତାର ତଦନ୍ତ ଆରମ୍ଭ ହୋଇଥିବା କହିଛନ୍ତି ଡିସିପି।
ତ୍ରିଲୋଚନପୁର और ये ପାଖାପାଖି ଏରିଆ ଅଛି ଯେଉଁ ଜଗତପୁର ଥାନା ଲିମିଟ୍ର ଆମର, ସେଠି ଆମେ ବାଣ କାରଖାନା ଉପରେ ବିଭିନ୍ନ ଯେଉଁ ଇଲିଗାଲ ଚାଲୁଛି ସେଠି ରେଡ୍ କରିଥିଲୁ। ଆଉ ବିପୁଳ ପରିମାଣରେ ଆମର ଇଲିଗାଲ ଯେଉଁ ସେମାନେ ଫାୟାର କ୍ରାକର ବନାଉଥିଲେ ଦୀପାବଳି ପାଇଁ, ସେ ସିଜ୍ ହେଇଛି। 12ଟା ଲୋକକୁ ଆମେ ଆରେଷ୍ଟ କରିଛୁ, ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଆଉ ଏବେ ଫ୍ୟୁଚରରେ ବି ଆମେ ଦୀପାବଳି ଆଗରୁ ଗୁଡ଼ାଏ ରେଡ୍ର ପ୍ଲାନିଂ କରିଛୁ।
ପଦ୍ମପୁର ଓ ଏହାର ଆଖପାଖ ଅଞ୍ଚଳରେ ଘରେ ଘରେ ପ୍ରାୟ 7 ଦଶନ୍ଧି ଧରି ବାଣ ତିଆରି କରାଯାଉଛି। ମାତ୍ର ହାତଗଣତି କିଛି ବ୍ୟକ୍ତିଙ୍କୁ ବାଦ ଦେଲେ ଅଧିକାଂଶ ଲୋକ ବେଆଇନ ଭାବେ ବିସ୍ଫୋରକ ରଖିବା ସହ ବାଣ ତିଆରି କରୁଛନ୍ତି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନିୟମ କୋହଳ, ପୁଲିସ ବି ଢିଲା। ଆଉ ହେଉନି ଚେକିଂ କି ଉଡୁନି ଡ୍ରୋନ୍। ମନଇଚ୍ଛା ଯିଏ ଯେମିତି ପାରିଲା ଚଳାଇଲା ଗାଡ଼ି। ଆମେ କହୁଛୁ ଭୁବନେଶ୍ୱରର ଟ୍ରାଫିକ୍ କଥା। ଗତ ସେପ୍ଟେମ୍ବର 9 ତାରିଖରେ କାଗଜପତ୍ର ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ 3 ମାସ ସମୟ ଦେବା ପରେ ଆପେ ଆପେ କୋହଳ ହୋଇଯାଇଛି ନିୟମ। ଲୋକେ ଆରଟିଓ ଅଫିସରେ ଲାଇନ୍ ଲଗାଇ କାଗଜପତ୍ର ପ୍ରସ୍ତୁତ କରୁଛନ୍ତି, କିନ୍ତୁ ରାସ୍ତା ଉପରେ ଖୋଲା ଖୋଲି ଚାଲିଛି ବିନା ହେଲମେଟ୍, ଟ୍ରିପଲ ରାଇଡିଂ ଆଉ ଫୁଟପାଥ ଡ୍ରାଇଭିଂ।
ପ୍ରଥମ ଥର ପାଇଁ ଏଜି ଛକ ଟ୍ରାଫିକରେ ଉଡ଼ିଲା ଛକ। ପି ସାଗରିକା ନାଥ ନିଜେ କରୁଥିଲେ ଡ୍ରୋନର ଅପରେଟିଂ। ଡ୍ରୋନ୍ ଦ୍ୱାରା ଚିହ୍ନଟ ହେଉଥିବା ଉଲ୍ଲଂଘନକାରୀଙ୍କଠାରୁ ଆଦାୟ ହେଲା ଫାଇନ୍। ପରିସ୍ଥିତି ଏପରି ହୋଇଥିଲା ଯେ ଡ୍ରୋନ୍ ଦେଖି ବାଟକୁ ଆସିଲେ ଉଲ୍ଲଂଘନକାରୀ। ନିୟମ ଭାଙ୍ଗିବାକୁ ଯାଉଥିବା ଲୋକେ ହଜାର ଥର ଚିନ୍ତା କରୁଥିଲେ। ଏ ଥିଲା ମାସକ ପୂର୍ବର ଦୃଶ୍ୟ। ଏବେ କିପରି ରହିଛି ଟ୍ରାଫିକର ଦୃଶ୍ୟ, ଆସନ୍ତୁ ଦେଖିବା। ଖୋଲାଖୋଲି ରାଜଧାନୀରେ ଟ୍ରାଫିକ ନିୟମର ହେଉଛି ଉଲ୍ଲଂଘନ। କାହା ମୁଣ୍ଡରେ ହେଲମେଟ ନାହିଁ ତ କିଏ ହେଲମେଟ ଗାଡ଼ିରେ ଟଙ୍ଗାଇ ଡ୍ରାଇଭିଂ କରୁଛି, ଆଉ କିଏ ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ହେଉଛି। ଟ୍ରିପୁଲ ରାଇଡିଂ, ଫୁଟପାଥ ଡ୍ରାଇଭିଂ କଥା ନ କହିଲେ ଭଲ। ଏ ଦୃଶ୍ୟ ହିଁ ବୟାନ କରୁଛି ହୁଗୁଳା ଟ୍ରାଫିକର ବିପର୍ଯ୍ୟସ୍ତ ଦୃଶ୍ୟ।
କିଛି ଦିନ ପୂର୍ବରୁ এই ଟ୍ରାଫିକ୍ ଛକରେ ଉଡ଼ୁଥିଲା ଡ୍ରୋନ୍। ଯେଉଁମାନେ ଟ୍ରାଫିକ୍ ଉଲ୍ଲଂଘନ କରୁଥିଲେ ସେମାନଙ୍କୁ ଡ୍ରୋନ୍ ଚିହ୍ନଟ କରିବା ପରେ ଆଦାୟ ହେଉଥିଲା ସେମାନଙ୍କ ପାଖରୁ ଫାଇନ୍। କିନ୍ତୁ ଏବେ ଚିତ୍ର ପୁରା ବଦଳି ଯାଇଛି। ନା ଡ୍ରୋନ୍ ଉଡ଼ୁଛି, ନା ଆଦାୟ ହେଉଛି ଫାଇନ୍।
ମୋଟରଯାନ ଆଇନ 2019 କାର୍ଯ୍ୟକାରୀ ପରଠାରୁ ରାଜଧାନୀର ବିଭିନ୍ନ ଛକରେ ଡ୍ରୋନ୍ ଉଡ଼ାଇ ଉଲ୍ଲଂଘନକାରୀଙ୍କଠାରୁ ଜୋରିମାନା ଆଦାୟ କରାଯାଉଥିଲା। ହେଲେ ରାଜମହଲ ଛକରେ ପୋଲିସ ଜନତା ଖଣ୍ଡଯୁଦ୍ଧ ପରେ ଗାଡ଼ିର କାଗଜପତ୍ର ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 3 ମାସ ସମୟ ଦେଲେ। କିନ୍ତୁ ବିନା helmet, triple riding, seat belt ପିନ୍ଧିନଥିବା, ଫୁଟପାଥ ଡ୍ରାଇଭିଂ ଏବଂ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ଉପରେ ଲାଗୁ ହେଲାନି କଟକଣା। ଏହି ନିୟମକୁ କାହିଁକି କୋହଳ କରାଗଲା, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ପୂର୍ବତନ ଡିଜି କହିଛନ୍ତି, 3 ମାସ ପରେ ପୁଣି ନିୟମକୁ କଡ଼ାକଡ଼ି କରାଗଲେ ପୋଲିସ ପାଇଁ ହେବ ଅଡୁଆ। ତେଣୁ କୌଣସି ପରିସ୍ଥିତିରେ ନିୟମକୁ କୋହଳ କରିବା ଆଦୌ ଉଚିତ ନୁହେଁ।
ପୋଲିସ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଚାଲିବେ। ସେମାନେ ଯଦି ମୁଖ୍ୟମନ୍ତ୍ରୀ ତ କହିନାହାନ୍ତି କି ଟ୍ରିପଲ୍ ରାଇଡ଼ିଂ ଯଦି ହେଉଛି ସ୍କୁଟରରେ କି ମୋଟର ସାଇକେଲ ତାକୁ ଧରନି, ଏମିତି କହିନାହାନ୍ତି, କି ଓଭର ସ୍ପିଡ଼ିଂ କରୁଛି ତାକୁ ବନ୍ଦ କର କହିନାହାନ୍ତି। ତେଣୁ ଏଇଗୁଡ଼ିକ ଯେଉଁ ନିୟମିତ କାମ ତାକୁ ସେ କରିବା କଥା।
ପୁଣି 3 ମାସ ପରେ ଯଦି ଆମର ଷ୍ଟ୍ରିକ୍ଟଲି ପୁଣି ରୁଲ୍ସ ରେଗୁଲେସନ୍ ଆଉ ଥରେ ଲାଗୁ କରାଯିବ, ଲୋକମାନେ ସେ ଜିନିଷଟାକୁ ଆଉ ଏତେଟା ମାଇଣ୍ଡରେ ଯଦି ନ ପୁରେଇଥିବେ, ପୁଣି ବ୍ଲେମ୍ କରିବେ ଯେ ଆଉ ଆଜ୍ଞା ଆମକୁ ଆଉ ଟିକେ ଟାଇମ୍ ଦିଅନ୍ତୁ, ଆମେ ଜାଣିନୁ, ଆମେ ଆଉ ଭଲକି ଆୱାର ହେଇନୁ। ସୋ that ସେଇଟା ଗୋଟେ ପୁଣି ଏଗେନ୍ ପ୍ରୋବ୍ଲେମ୍, କାହିଁକିନା ଲୋକମାନଙ୍କର ଏଇଟା ଗୋଟେ ଆଟିଚ୍ୟୁଡ଼ର ପ୍ରୋବ୍ଲେମ୍, ମାଇଣ୍ଡ ସେଟ୍ର ପ୍ରୋବ୍ଲେମ୍। ଯଦି ମାଇଣ୍ଡ ସେଟ୍ ଆଉ ଆଟିଚ୍ୟୁଡ଼ ଲୋକ ଚେଞ୍ଜ ନ କରିବେ, କେବେ ହେଲେ ଆମେ ସେଟାକୁ ଫୋର୍ସଫୁଲି କରେଇ ପାରିବା ନାହିଁ।
ଏବେ ପ୍ରଶ୍ନ ଉଠୁଛି, କାଗଜପତ୍ର ପ୍ରସ୍ତୁତ କରିବାକୁ ଗାଡ଼ି ଚାଳକଙ୍କୁ 3 ମାସ ସମୟ ଦିଆଗଲା, ତା ମାନେ ନୁହେଁ ଯେ ବିନା helmet, triple riding, seat belt ନ ପିନ୍ଧିବା, ଫୁଟପାଥ ଡ୍ରାଇଭିଂ ଏବଂ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ କରୁଥିବା ଲୋକଙ୍କଠାରୁ ଜୋରିମାନା ଆଦାୟ ବନ୍ଦ କରିଦିଆଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁ ଏବଂ ଗୌତମ ମାଇତିଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
8 ଜଣ ଅଧ୍ୟାପକଙ୍କୁ ବଦଳି ପ୍ରତିବାଦରେ ଗଙ୍ଗାଧର ମେହେର କନିଷ୍ଠ ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି। ଛାତ୍ରଛାତ୍ରୀମାନେ 3 ଦିନ ଧରି ଚଳାଇଛନ୍ତି ଆନ୍ଦୋଳନ। ଆନ୍ଦୋଳନର ତୃତୀୟ ଦିନରେ ମଧ୍ୟ ଛାତ୍ରଛାତ୍ରୀମାନେ ମୁଖ୍ୟ ଫାଟକରେ ତାଲା ପକାଇବା ସହିତ 3 ଘଣ୍ଟା ଧରି ରାସ୍ତାରୋକ କରିଥିଲେ। ବଦଳି ହୋଇଥିବା ଅଧ୍ୟାପକଙ୍କ ବଦଳରେ ତୁରନ୍ତ ଅଧ୍ୟାପକ ନିଯୁକ୍ତି କରିବା ଦାବିରେ ଚଳାଇଛନ୍ତି ଆନ୍ଦୋଳନ। ଆନ୍ଦୋଳନ ସମୟରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ସୁରକ୍ଷା ପାଇଁ ମୁତୟନ ହୋଇଥିବା ପୋଲିସଙ୍କ ସହ ଛାତ୍ରଛାତ୍ରୀଙ୍କର ଧସ୍ତାଧସ୍ତି ହୋଇଥିଲା। ସମସ୍ୟାର ସମାଧାନ ପାଇଁ ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ସମ୍ବଲପୁର ଏଡିଏମ୍ ଓ ଏସ୍ପିଙ୍କ ସହ ଆଲୋଚନା କରିଥିଲେ। 7 ଦିନ ଭିତରେ ସମସ୍ୟାର ସମାଧାନ କରାଯିବ ବୋଲି ସମ୍ବଲପୁର ଏଡିଏମ୍ ପ୍ରତିଶ୍ରୁତି ଦେବା ପରେ ହଟିଛି ଆନ୍ଦୋଳନ।
हम लोग का जो भी डिस्कशन हुआ हम लोग का स्ट्राइक को लेके, तो सर लोग बोले कि सब कुछ तुरंत नहीं हो सकता क्योंकि ये गवर्नमेंट का है। तो हम लोगों को वो बोले कि हम लोगों को 7 दिन दो। 7 दिन के बाद वो हम लोगों को ये बताएंगे कि नए टीचर आएंगे या ये जो 8 टीचर हैं इनका ट्रांसफ़र कैंसिल होगा। तो 7 दिन के अंदर वो तो अपना प्रोसेसिंग काम करेंगे, उनको जो डेमोक्रेसी वे में करना है वो करेंगे, और हम लोग को क्या करना है ये हम स्टूडेंट लोग डिस्कस करके जो हम लोग डिसीजन लेंगे कुछ।
ଆମର ପିଲାମାନଙ୍କ ସାଙ୍ଗରେ ଡିସ୍କସନ୍ ପଛରେ ତାଙ୍କର ଯେଉଁ ରିକ୍ୱାରମେଣ୍ଟ ଅଛି କି ଆମ ପାଠପଢ଼ାଟା ହ୍ୟାମ୍ପର ନା ହଉ, ସେମାନେ ଚାହୁଁଛନ୍ତି କି ତାଙ୍କ ପାଠପଢ଼ାଟା ହ୍ୟାମ୍ପର ନା ହଉ। ସେ ଟିଚରମାନଙ୍କ ସେମାନେ ଡରୁଛନ୍ତି କି ଟିଚର ପଳେଇଲେ ଆଉ ଟିଚର ଯଦି ଅନ୍ୟ ଆସିବେ, ଆମର ଏକ୍ଜାମ୍ ପାଖାପାଖି ଆସିଲାଣି, ଏସବୁ ଜିନିଷ ପାଇଁ। ତ ଆମେ ସେଇ ଅନୁସାରେ ଟିଚର ଆଣ୍ଡ ଏଜୁକେସନ୍ ସଫର ନା ହଉ, ତାକୁ ଆମେ ଆଖି ଦେଖେଇକି କାମଟା କରିବୁ। ଆଜ୍ ଫାର୍ ଏଜ୍ ଇଣ୍ଡିଭିଜୁଆଲ ଟିଚର୍ସଙ୍କର କନସର୍ନ ଅଛି, that is the issue that the department can only decide.
ପୁରୀରେ କାର୍ଯ୍ୟରତ ହୋମଗାର୍ଡଙ୍କର ଆତ୍ମହତ୍ୟା। ମୃତ ହୋମଗାର୍ଡ ହେଲେ ଡେଲାଙ୍ଗ ଅଞ୍ଚଳର ସରୋଜ କୁମାର ପ୍ରଧାନ। ସୂଚନା ଅନୁସାରେ ଗତକାଲି ସମୁଦ୍ରକୂଳ ଥାନା ଅଞ୍ଚଳର ପୁଲିସ ସିନିୟର ଅଫିସର୍ସ ମେସ୍ ହୀରକ ଭବନରେ ଡ୍ୟୁଟି କରିଥିଲେ ସରୋଜ। କିନ୍ତୁ ଡ୍ୟୁଟିରେ ଥିବାବେଳେ ସେ ବେକରେ ବେଡସିଟ୍ ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ହେଲେ ସେ କାହିଁକି ଆତ୍ମହତ୍ୟା କଲେ ସେ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକେ। ପୁଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ କରିଛି। ବେକରେ ବେଡସିଟ୍ ବାନ୍ଧିବାରୁ ଶ୍ୱାସରୁଦ୍ଧ ହୋଇ ସରୋଜଙ୍କର ମୃତ୍ୟୁ ହୋଇଥିବା କହିଛନ୍ତି ଡାକ୍ତର। ଅନ୍ୟପଟେ କାର୍ଯ୍ୟରତ ବେଳେ ସରୋଜଙ୍କ ମୃତ୍ୟୁ ହୋଇଥିବାରୁ କ୍ଷତିପୂରଣ ଦାବି କରିଛନ୍ତି ପରିବାର ଲୋକେ।
ପାରିବାରେ କିଛି ନା, ସେ ଅନମ୍ୟାରିଡ୍, କିଛି ପାରିବାନି ତ ବହୁତ। ଆଉ ସେଇଟା ଆମେ ଦେଖିବୁ। ଆଉ ପରିବାର ଲୋକ କେହି ନାହାନ୍ତି। ଭାଇ ପରା ଚାକିରି କରୁଛି ପୋଲିସରେ, ଏଇ ଯେଉଁ ବଡ଼ ଭାଇ ତାର। ଯେ ନାଇଁ କାହିଁକି ଗଲା କିଛି ଜଣାପଡ଼ିନି, ତଥାପି ଦେଖିବା ୟା ପରେ କ'ଣ ରିଜନଟା, ସେଇଠି ଗଲା ପରେ ଜଣାପଡ଼ିବ। ମୁଁ ଆଉ କିଛି ତା ଉପରେ ମୁଣ୍ଡ ଖେଳେଇନି।
ମୁଁ ସକାଳୁ ଜମିକି ଯିବା ଭିତରେ ମୋ ପାଖକୁ ଫୋନ୍ କଲା ଯେ ଆଉ ମଉସା ଆସନ୍ତୁ, ଆଉ କାଳୁ ସୁଇସାଇଡ଼୍ କରିଦେଇଛି।
ଆଚ୍ଛା।
ମୁଁ ଏତିକି ଶୁଣିଛି, ତାପରେ ମୁଁ ଆସିକି ପୁରୀରେ ପହଞ୍ଚିଛି।
ଏଠି ଆସି କ'ଣ ଦେଖିଲେ?
ଏଠି ଆସିଲେ ଡେଥ୍ ହେଇଛି, ପୋଷ୍ଟମର୍ଟମ୍ ହେଲା।
ମାନେ କ'ଣ କରୁଛନ୍ତି?
ଦୌଡ଼ା ଦେଇ ଦେଇଛନ୍ତି, ଫ୍ୟାନ୍ ଦେହରେ ରସି ଦେଇ ଲଗେଇ ଦେଇଛନ୍ତି, ଆଉ ବେଡ଼ସିଟ୍ କାଟି ଚିରିକିରି ଦୌଡ଼ା ଦେଇଛନ୍ତି। ଆଉ ପୋଲିସ ତଦନ୍ତ କଲେ ଯାହା ଜଣାପଡ଼ିବ।
ପୁରୀ ମେଡିକାଲରେ ଫ୍ରିଜର ନଥିବାରୁ ସଢ଼ୁଛି ମୃତଦେହ। ଫୋନି ଯିବା ପରେ 5 ମାସ ହେଲା ଅଚଳ ହୋଇ ପଡ଼ିଛି ଫ୍ରିଜର। ମୃତଦେହଗୁଡ଼ିକୁ ବରଫରେ ରଖାଯାଉଥିବାରୁ ପଚି ଗନ୍ଧ ହେଉଥିବା ଅଭିଯୋଗ କରିଛନ୍ତି କର୍ମଚାରୀ। ସିଡିଏମ୍ଓ କହିଛନ୍ତି 10 ଦିନ ଭିତରେ ଫ୍ରିଜର ବ୍ୟବସ୍ଥା କରାଯିବ।
ଫ୍ରିଜର ନାହିଁ, ସଢ଼ୁଛି ଶବ। ପୁରୀ ହସ୍ପିଟାଲରେ ଏଭଳି ଅବ୍ୟବସ୍ଥା। ଫୋନି ଯିବାର 5 ମାସ ହେଲାଣି, କିନ୍ତୁ ନା ମରାମତି ହେଉଛି ନା ଲାଗିପାରୁଛି ନୂଆ ଫ୍ରିଜର। ଅନ୍ତର୍ଜାତୀୟ ପର୍ଯ୍ୟଟନ କ୍ଷେତ୍ର ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ 4ଟି ମୃତଦେହ ରଖିବା ପାଇଁ 4ଟି ଫ୍ରିଜର ରହିଥିଲା। ସେଥିରୁ ନିମାପଡ଼ା 4 ଛକରେ 2ଟି, ଆଇଡିଏଚ୍ ହସ୍ପିଟାଲରେ ଗୋଟିଏ ରଖାଗଲା। ହସ୍ପିଟାଲରେ ବଳକା ଥିବା ଗୋଟିଏ ଫ୍ରିଜର ଖରାପ ହୋଇଯିବା ଯୋଗୁଁ ବରଫରେ ରଖାଯାଉଛି ମୃତଦେହ। ନିୟମ ଅନୁସାରେ 96 ଘଣ୍ଟା ପରେ ଶବକୁ ପୌରସଂସ୍ଥା ଓ ମେଡିକାଲର କର୍ମଚାରୀ ମଶାନୀଚଣ୍ଡୀ ନିକଟ ପଡ଼ିଆରେ ପୋତି ଦେଉଛନ୍ତି। ବରଫରେ ରହୁଥିବାରୁ ଶବଗୁଡ଼ିକ ପଚା ଗନ୍ଧ କରୁଥିବା କହିଛନ୍ତି ଶବ ବ୍ୟବଚ୍ଛେଦ ଗୃହ କର୍ମଚାରୀ।
ଆମେ କ'ଣ ବରଫ ଦେଇ ଦେଉଛୁ, ତାପରେ ଲାଷ୍ଟ ରଖିଲା ପରେ ତାପରେ ପୁଣି ଯାଉଛି ପୋଲିସ ବାବୁ ଆମକୁ ଆସିକି ପଚାରି ଦେଖୁଛନ୍ତି କ'ଣ ଡେଡ଼୍ ବଡ଼ି ଭଲ ଅଛି ମନ୍ଦ ଅଛି। ଯେତେ ଯାକେ ଯେତେ ଯାହା ଦେଲେ ବି ସେ ଯାହା ବି ସ୍ମେଲ୍ ହେବ।
ସିଡିଏମ୍ଓ କହିଛନ୍ତି, ସ୍ୱାସ୍ଥ୍ୟ ବିଭାଗ ଓ ଓଏସ୍ଏମ୍ସିଏଲ୍କୁ ଚିଠି ଲେଖାଯାଇଛି। 10 ଦିନ ଭିତରେ ଫ୍ରିଜର ଆସିବ ବୋଲି ସିଡିଏମ୍ଓ କହିଛନ୍ତି। ଚାରି ଛକରେ ଥିବା ଫ୍ରିଜର ବିନା ବ୍ୟବହାରରେ ମେଡିକାଲରେ ଥିବା ଘଟଣାକୁ ନେଇ ତଦନ୍ତ କରାଯିବ ବୋଲି ସିଡିଏମ୍ଓ କହିଛନ୍ତି।
ପ୍ରତ୍ୟେକ ଜିନିଷ ହସ୍ପିଟାଲରେ ଆହୁରି ବହୁତ ଜିନିଷ ବି ଅଛି, ଭାଙ୍ଗି ଭୁଙ୍ଗି ଯାଇଛି, ସବୁ ଚାଲିଛି କାମ। ଫନିର ବିପର୍ଯ୍ୟୟରୁ ଆମେ ପୁରା ରିକଭରି କରିନାହୁଁ, ମାନେ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଯାଉଛୁ। ଫ୍ରିଜର ଆମେ ମଗେଇଛୁ, OSMCL ସହିତ ଆପ୍ରୁଭାଲ୍ ହେଇକି ହେଇଯାଇଛି। 10 ଦିନ ଭିତରେ, 10ରୁ 15 ଦିନ ଭିତରେ ଆମର ଏଠି ନୂଆ ଫ୍ରିଜର ଲାଗିଯିବ।
ପୁରୀ ମେଡିକାଲରେ ଚିକିତ୍ସା ଅସୁବିଧାକୁ ନେଇ ଆଇଏସ୍ଓ ମାନ୍ୟତା ହଟିସାରିଥିବା ବେଳେ ବର୍ତ୍ତମାନର ଅବ୍ୟବସ୍ଥାକୁ ନେଇ ଲୋକେ ହନ୍ତସନ୍ତ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
5T ଯୋଜନାକୁ ନେଇ ଚର୍ଚ୍ଚା। ହସ୍ପିଟାଲ ଗୁଡ଼ିକରେ ଚିକିତ୍ସା ସେବାକୁ ନେଇ ତଦାରଖ କରୁଛନ୍ତି 5T ସଚିବ। ଅନେକ ଏଥିରେ ନିଲମ୍ବିତ ବି ହୋଇଛନ୍ତି। ତେବେ ବ୍ରହ୍ମପୁର ଏମ୍କେସିଜିରେ ରିଜନାଲ ସେଣ୍ଟରରେ ରକ୍ତ ପରୀକ୍ଷା ପାଇଁ ରୋଗୀଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ଖାଲି ସେତିକି ନୁହେଁ, ସିଟି ସ୍କାନ୍, ଅଲ୍ଟ୍ରାସାଉଣ୍ଡ ସେଣ୍ଟରରେ ବି ସମାନ ପରିସ୍ଥିତି। 5T ଯୋଜନାରେ ହସ୍ପିଟାଲ ଗୁଡ଼ିକରେ ତ୍ୱରିତ ଏବଂ ସଠିକ୍ ଚିକିତ୍ସା ଦେବା ପାଇଁ ତତ୍ପର ହୋଇଛି ପ୍ରଶାସନ। କିନ୍ତୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଦେଖିବାକୁ ମିଳୁଛି ଭିନ୍ନ ଛବି। ନିଦାନ ଜରିଆରେ ରୋଗୀଙ୍କୁ ମିଳୁଥିବା ବିଭିନ୍ନ ମାଗଣା ପରୀକ୍ଷା ପାଇଁ ଅପେକ୍ଷା କରିବାକୁ ପଡୁଛି ଘଣ୍ଟା ଘଣ୍ଟା। ରକ୍ତ ପରୀକ୍ଷା ପାଇଁ ରିଜନାଲ ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ ଭୋରରୁ ଲମ୍ବା ଲାଇନ୍ ଲାଗିଥାଏ। ରୋଗୀ ଓ ତାଙ୍କ ସମ୍ପର୍କୀୟମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥାନ୍ତି, କିନ୍ତୁ ଦିନ ସରିଯାଏ ହେଲେ ନମ୍ବର ପଡ଼େନି। ଏମିତି ବି ହୁଏ ତା ପରଦିନକୁ ରୋଗୀଙ୍କୁ ଅପେକ୍ଷା କରିବାକୁ ପଡ଼େ। ଟେଷ୍ଟ ପାଇଁ ଯେତେ ସମୟ ଅପେକ୍ଷା କରିବାକୁ ପଡ଼େ, ରିପୋର୍ଟ ନେବା ପାଇଁ ମଧ୍ୟ ସେମିତି ଲମ୍ବା ଲାଇନ୍ ଦେବାକୁ ପଡ଼ିଥାଏ।
ଆମ ସ୍ୱାମୀ ପାଇଁ କ୍ୟାନ୍ସର ଅଛି, ଏଇଠି ରିପୋର୍ଟ ବାହାର କଲୁ, କଟକ ଘୁରିଲେ, କଟକରେ ବି ପେସେଣ୍ଟକୁ ଜଏନ୍ କଲେନି। ତାପରେ ଆମେ ଏଇଠି ଅନୁରୋଧ କରିକିରି ଜଏନ୍ ହେଇକିରି ପେସେଣ୍ଟକୁ ଦେଖିବା ପାଇଁ ଚାହୁଁଛୁ। ଏବେ ଆମେ କାଲି 10ଟାରୁ ଆସି ବସିଛୁ, କିଛି ରିପୋର୍ଟ ବି ମିଳୁନି।
6ଟାରୁ ପହଞ୍ଚିଲି, ବର୍ତ୍ତମାନ ସୁଦ୍ଧା ଓପେନ୍ ହେଇନି, କାମ ତାଙ୍କ ବୋଧେ କରିନାହାନ୍ତି ବୋଧେ କ'ଣ। ତାପରେ ଲାଇନ୍ରେ ଲୋକ ପ୍ରାୟ ଜଗିଛନ୍ତି, ଅଛନ୍ତି ଲାଇନ୍ରେ। ଆଉ ଏଇଠି ତ ଖୋଲା ହେଇନି, 8ଟା ଖୋଲିବେ, 9ଟା ଖୋଲିବେ କହିବେ, ଏଇ 9ଟା ହେଲାଣି ଖୋଲା ଯାଇନି। ବର୍ତ୍ତମାନ କେତେବେଳେ ଖୋଲାଯିବ ଆମେ ବି ଜାଣିନୁ। ଲୋକମାନେ ପୁରା ବ୍ୟସ୍ତଗ୍ରସ୍ତ ହେଲେଣି।
ଆକ୍ଚୁଆଲି 5T ଯୋଜନା ଆଜ୍ଞା ବହୁତ ବଢ଼ିଆ ଯୋଜନା, କିନ୍ତୁ ଏଠି ପ୍ରାକ୍ଟିକାଲି ଏସବୁ ଇମ୍ପ୍ଲିମେଣ୍ଟ ହେଲା ଭଳି ଲାଗୁନି। ଆପଣ ସ୍ପେଶାଲ ଏପଟେ ଦେଖନ୍ତୁ, ଟିକେଟ୍ କାଉଣ୍ଟରରେ ମାନେ ଲୋକ ଗୁଡ଼ାକ ପ୍ରାୟ କମ୍ ସେ କମ୍ 10 12ଟି ଜିଲ୍ଲାରୁ ଆସୁଛନ୍ତି, କିନ୍ତୁ ସେମାନଙ୍କର ଟିକେଟ୍ ପାଇବା ପାଇଁ ଘଣ୍ଟେ ମାନେ 2 ଘଣ୍ଟା ଖଣ୍ଡେ ଜଗିବାକୁ ପଡ଼ୁଛି କେବଳ ଗୋଟେ ଟିକେଟ୍ ପାଇବା ପାଇଁ। ମାନେ ଯେଉଁଟାକି ମୋତେ ଲାଗୁନି 5T ଯୋଜନା ପ୍ରପରଲି ଏଠି ୟୁଟିଲାଇଜ୍ ହେଉଛି ବୋଲିକି।
କେବଳ ରକ୍ତ ପରୀକ୍ଷା ପାଇଁ ନୁହେଁ, ସିଟି ସ୍କାନ୍ ଓ ଅଲ୍ଟ୍ରାସାଉଣ୍ଡ ପାଇଁ ବି ଲାଗିଥାଏ ଲମ୍ବା ଲାଇନ୍। ଏ ସମ୍ପର୍କରେ ଅବଗତ ଥିବା କହିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ରେଷ୍ଟ ସେଡ୍, ପାଣି ସହ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ହସ୍ପିଟାଲ ଅଧୀକ୍ଷକ। ଏହାଛଡ଼ା କର୍ମଚାରୀ ଅଭାବ ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି ସେ କହିଛନ୍ତି।
ଆମର ଟିକେ ଭିଡ଼ ବେଶୀ ହେଉଛି ବର୍ତ୍ତମାନ, ସମସ୍ତଙ୍କ କାମ ହେଉଛି କିନ୍ତୁ ଟାଇମ୍ ଲାଗୁଛି। ସେଇଟା କମାଇବା ପାଇଁ ଆମେ ଲାଇନ୍ 2 3ଟା କରିବା ପାଇଁ ବ୍ୟବସ୍ଥା କରୁଛୁ, ସେଡ୍ କରୁଛୁ, ଆଉ ସେଇଟା ବସିବା ପାଇଁ ବ୍ୟବସ୍ଥା, ଆଉ ଟଏଲେଟ୍, ଆଉ ପିଇବା ପାଣି, ଏସବୁ ବ୍ୟବସ୍ଥା କରାଯାଉଛି। ସୋ that again 2ଟା କାଉଣ୍ଟର କରିକି ତା'ର ବ୍ୟବସ୍ଥା କରାଯାଉଛି, ପ୍ଲସ୍ ଗୋଟେ ଅଲଗା କାଉଣ୍ଟରରୁ ସେମାନେ ଯେମିତି ରିପୋର୍ଟ ନେଇପାରିବେ ତା'ର ବ୍ୟବସ୍ଥା କରାଯାଉଛି।
କର୍ମଚାରୀଙ୍କ ଅଭାବ ଏବଂ ବ୍ୟବସ୍ଥାଗତ ତ୍ରୁଟି ଯୋଗୁଁ ପ୍ରତିଦିନ ସ୍ୱାସ୍ଥ୍ୟସେବା ପାଇବାକୁ କଲବଲ ହେଉଛନ୍ତି ରୋଗୀ ଓ ତାଙ୍କ ସମ୍ପର୍କୀୟ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ। ଚଢ଼ାଉ ପରେ ବନ୍ଦ ହେଲା ମଲ୍ ଗୁଡ଼ିକରେ ହେଉଥିବା ବେଆଇନ ପାର୍କିଂ ଫି। ବିଡିଏ ପକ୍ଷରୁ ପ୍ରଥମେ ବିଜ୍ଞପ୍ତି ଓ ପରେ ରେଡ୍ ପରେ ଭୁବନେଶ୍ୱର ଅଧିକାଂଶ ସପିଂ ମଲ୍ରେ ପାର୍କିଂ ଫି ଆଦାୟ ବନ୍ଦ ରଖିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସାଧାରଣରେ ଆଶ୍ୱସ୍ତି ପ୍ରକାଶ ପାଇଛି। କିନ୍ତୁ ଅନ୍ୟପକ୍ଷେ ମଲ୍ ବାହାରେ ବିଏମ୍ସି ପାର୍କିଂ ନାଁରେ ଅର୍ଥ ଆଦାୟ ଅଭିଯୋଗ ଉପରେ ବିଭାଗୀୟ ମନ୍ତ୍ରୀ କହିଛନ୍ତି କି ସ୍କ୍ୱାଡ୍ ଜରିଆରେ ଏହାର ଅନୁଧ୍ୟାନ କରାଯିବ।
ଭୁବନେଶ୍ୱରରେ ବନ୍ଦ ହେଲା ମଲ୍ ଗୁଡ଼ିକରେ ପାର୍କିଂ ଫି। ମଲ୍ ପରିସରରେ କୌଣସି ବି ପାର୍କିଂ ପାଇଁ ଫି ଆଦାୟକୁ ବିଡିଏ ବେଆଇନ ଘୋଷଣା କରିବା ସହ ଚଢ଼ାଉ ପରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଇଏ ହେଉଛି ଭୁବନେଶ୍ୱର ଶହୀଦନଗରରେ ଥିବା ବିଏମ୍ସି ଭବାନୀ ମଲ୍। ଗ୍ରାହକଙ୍କ ସୂଚନା ଅନୁସାରେ ଶୁକ୍ରବାର ପର୍ଯ୍ୟନ୍ତ ଏଠି ଗ୍ରାଉଣ୍ଡ ଫ୍ଲୋରରେ ଆଦାୟ ହେଉଥିଲା ପାର୍କିଂ ଫି, ହେଲେ ଏବେ ବନ୍ଦ। କେବଳ ଏହି ଗୋଟିଏ ମଲ୍ ନୁହେଁ, ରାଜଧାନୀର ଏକାଧିକ ମଲ୍ରେ ଏହା ଥିଲା ମୋଟାମୋଟି ସ୍ଥିତି। ପାର୍କିଂ ଫି ବନ୍ଦ ପରେ ଗ୍ରାହକ ଖୁସି।
ଆଗରୁ ତ ଏଇଠି ସଦାବେଳେ ଆସୁଛୁ, ପ୍ରାୟ ସପ୍ତାହକୁ 2-3 ଥର ଆସୁ। ପଇସା ତ ବହୁତ ନିଅନ୍ତି, ବାହାରେ ରଖିଲେ ଅସୁବିଧା ହୁଏ, ସ୍କ୍ରାଚ୍ ଫ୍ରାଚ୍ ହେଇଯାଏ ବୋଲି। ଏବେ ଆଜି ମୁଁ ବହୁତ ଦିନ ପରେ ଆସିକି ଦେଖିଲି, କାହିଁ ପାର୍କିଂ ମାର୍କିଂ ପଇସା କେହି ନେଉନାହାନ୍ତି ଆଜି, ଠିକ୍ ଠାକ୍ ଅଛି ସବୁ।
ଆଗରୁ ତ ଆମେ ରଖିଲେ ଚାର୍ଜ ନେଉଥିଲେ, ଆଜି ପାର୍କିଂ କଲି, ଏବେ ଚାର୍ଜ ନେଉନାହାନ୍ତି। ଆଉ ଯେଉଁ ନୂଆ ରୁଲ୍ ଆସିଛି ସେ ବାବଦରେ ସେମାନେ ବି ମାନେ ଆମେ ବି, ମୁଁ ଶୁଣିଥିଲି ଫେସବୁକ୍ରେ ଭାଇରାଲ୍ ହେଲା ଆଉ ସବୁଆଡ଼େ।
ମଲ୍ ଗୁଡ଼ିକର ଗ୍ରାଉଣ୍ଡ ଫ୍ଲୋରକୁ ବାଦ୍ ଦେଲେ ମଲ୍ ବାହାରେ କିନ୍ତୁ ବିଏମ୍ସି ପକ୍ଷରୁ ଫି ଆଦାୟକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ଖାସ୍ କରି ଅନୁମତି ନଥାଇ ବିନା ଟେଣ୍ଡରଧାରୀ ଅନେକ ବ୍ୟକ୍ତି ବିଭିନ୍ନ ମଲ୍ ବାହାରୁ ବିଏମ୍ସି ନାଁରେ ଫି ଆଦାୟ କରୁଛନ୍ତି। ଏହାର ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ।
ମଲ୍ ଯେଉଁମାନେ ପାର୍କିଂ କରିବା ପାଇଁ ବିଡିଏଠୁ ଆପ୍ରୁଭାଲ୍ ନେଇଥିଲେ, ଅଧିକ ଜିନିଷ ଜାଗା କରିକି ଲୋକମାନେ ସେଫ୍ଟି ପାଇଁ ପାର୍କିଂ ଦେବା ପାଇଁ, କିନ୍ତୁ ସେମାନେ କରିଛନ୍ତି ପାର୍କିଂ ତାଙ୍କର, କିନ୍ତୁ ସେମାନେ ମଲ୍ ତଳେ ବି ପାର୍କିଂ କଲେକ୍ସନ୍ କରୁଛନ୍ତି। ସେଇଟା ବିଡିଏ ମନା କରିଛି କି ଗଭର୍ଣ୍ଣମେଣ୍ଟ ମନା କରିଛି, କିନ୍ତୁ ବିଏମ୍ସି ମନା କରିନି ଯେ ବିଏମ୍ସି ଜାଗାରେ କଲେକ୍ସନ୍ କରାଇବ। ଏଇଟା ତ ବିଏମ୍ସି ଟେଣ୍ଡର କରିଛି ନା ସବୁ ଜାଗା।
ଯେତିକି ଅନଅଥରାଇଜ୍ ଜାଗାରେ ପାର୍କିଂ କରାଯାଉଛି, ସେଟା ଇଲିଗାଲ। ଅନଅଥରାଇଜ୍ ଜାଗାରେ ଆମେ ତାକୁ ସ୍କ୍ୱାଡ୍ ପଠେଇକି ମଧ୍ୟ ଆମେ ଦେଖିବୁ କି ଅନଅଥରାଇଜ୍ ଜାଗାରେ ପାର୍କିଂ ବି ହେଇପାରିବନି କିମ୍ବା ପାର୍କିଂ ଫିସ୍ ମଧ୍ୟ ଆଦାୟ ହେଇପାରିବନି। ସେ କଥା ପ୍ରତି ଆମେ ନିଶ୍ଚିତ ଭାବରେ ଦୃଷ୍ଟି ଦେବୁ।
ପ୍ରଶ୍ନ ଉଠୁଛି, ପାର୍କିଂ ଫି ଆଦାୟ ବନ୍ଦ ହେବା ପରେ ଏବେ କେତେକ ମଲ୍ରେ ବେଆଇନ ଭାବେ ପାର୍କିଂ ଫୁଲ୍ ବୋଲି ବାହାରେ ଲେଖି ଦିଆଯାଉଛି, ଯାହାର ତଦନ୍ତ ପାଇଁ ଦାବି କରିଛନ୍ତି ରାଜଧାନୀ ବାସିନ୍ଦା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ହେରିଟେଜ୍ ୱାକ୍ ବା ଐତିହ୍ୟ ପଦଯାତ୍ରା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମନ୍ଦିର ମାଳିନୀ ସହରର ଐତିହ୍ୟ ଓ ଏହାର ସଂସ୍କୃତିର ପ୍ରଚାର ପ୍ରସାର କରିବା। ଏଥର ଏହି ଐତିହ୍ୟ ପଦଯାତ୍ରାରେ ସାମିଲ ହୋଇଛନ୍ତି ଓଡ଼ିଶା ଟ୍ରାଭେଲ ବଜାରକୁ ଆସିଥିବା ଟୁର୍ ଅପରେଟର। ଏକାମ୍ର କ୍ଷେତ୍ରର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲି ଦେଖିବା ସହ ରାଜ୍ୟ ଐତିହ୍ୟର ବେଶ ପ୍ରଶଂସା ମଧ୍ୟ କରିଛନ୍ତି।
ଓଡ଼ିଶା ଟ୍ରାଭେଲ ବଜାର ପାଇଁ ଏବେ ସହରରେ ଏକାଠି ହୋଇଛନ୍ତି ଦେଶ ବିଦେଶର ଅନେକ ଟୁର୍ ଏବଂ ଟ୍ରାଭେଲ ଏଜେଣ୍ଟ। ସେମାନଙ୍କ ମଧ୍ୟରୁ ଶନିବାର ହେରିଟେଜ୍ ୱାକ୍ ବା ଐତିହ୍ୟ ପଦଯାତ୍ରାରେ ସାମିଲ ହୋଇଥିଲେ 18 ଜଣିଆ ପ୍ରତିନିଧି। ଏକାମ୍ର କ୍ଷେତ୍ରର ପରଶୁରାମେଶ୍ୱର ମନ୍ଦିରରୁ ଆରମ୍ଭ ହୋଇଥିଲା ଯାତ୍ରା। ମନ୍ଦିର ବୁଲି ଦେଖିବା ସହ ଖୋଦେଇ କାରୁକାର୍ଯ୍ୟ ଏବଂ ପୌରାଣିକ କଥାବସ୍ତୁ ଟୁର୍ ଅପରେଟରଙ୍କୁ ବେଶ୍ ଆକର୍ଷିତ କରିଛି। ଅନ୍ୟ ରାଜ୍ୟ ତୁଳନାରେ ଏଠାକାର ଐତିହ୍ୟ କଳାକୃତି ଖୁବ୍ ନିଆରା ବୋଲି ମତ ପ୍ରକାଶ କରିଛନ୍ତି ଟୁର୍ ଅପରେଟର।
और हमें ये जानने को मिला कि अलग अलग इंडिया के अंदर अलग अलग रीजन है, जो वेस्टर्न, ईस्टर्न, नॉर्थर्न, उसका अलग अलग क्या बोलते हैं, क्या है उसका सिंबॉलिक, वो पता चला।
We are from Kerala, and in South India also we have a lot of temples, but here the architecture is totally different, and it's very interesting to see the carvings where they have showcased the South Indian gods as well. So it is really interesting and amazing.
It was very interesting for me and it was very knowledgeable. The guide explained to us depiction of all the architecture very well. We'll be promoting tourism aggressively in Mumbai, and we'll go and speak about all what we have seen here.
Parashurameshwar, Mukteshwar, Baital ମନ୍ଦିର, ଲିଙ୍ଗରାଜ ମନ୍ଦିର ପରେ ବିନ୍ଦୁସାଗର କୂଳରେ ଥିବା ଏକାମ୍ର ବନରେ ଶେଷ ହୋଇଥିଲା ପଦଯାତ୍ରା। ଏହାଦ୍ୱାରା ମନ୍ଦିରମାଳିନୀ ସହରର ଅଧିକ ପ୍ରଚାର ପ୍ରସାର ହୋଇପାରିବ ବୋଲି ପର୍ଯ୍ୟଟନ ବିଭାଗ କହିଛି।
ଆମର ବିଭିନ୍ନ ଷ୍ଟେଟ୍ରୁ ଆସୁଛନ୍ତି, ତାଙ୍କୁ ଟିକେ ଆମର ଟେମ୍ପଲ୍ ଷ୍ଟ୍ରକ୍ଚର୍ ଆଉ ଆମର ଯେଉଁ ଟେମ୍ପଲ୍ ସିଟିଜ୍ ଉପରେ ଟିକେ ଅଧିକା ଅଧିକା ନଲେଜେବଲ୍ କରିବା। Of course it will greatly immensely help us. And ବର୍ତ୍ତମାନ ଥାର୍ଡ଼ ଏଡ଼ିସନ୍ ଚାଲିଛି ଆମର ଓଟିଭିର। ଫାଷ୍ଟ ଆଉ ସେକେଣ୍ଡ ଯେତିକି ଆସିଥିଲେ, ଅଧିକା ବର୍ତ୍ତମାନ ଆସୁଛନ୍ତି ଆଉ ତାଙ୍କର ମାନେ ପ୍ରେଜେନ୍ସ ନିଶ୍ଚୟ ଆମକୁ ବେନିଫିଟ୍ ଦେବ।
ସପ୍ତାହର ପ୍ରତି ଶନିବାର ଓ ରବିବାର ଅନୁଷ୍ଠିତ ହେଉଛି ହେରିଟେଜ୍ ୱାକ୍। ମନ୍ଦିରର କାରୁକାର୍ଯ୍ୟ ସହ ଖଣ୍ଡଗିରି, ଉଦୟଗିରି, ଧଉଳି ଭଳି ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଚାଲିଛି ଐତିହ୍ୟ ପଦଯାତ୍ରା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱରରେ ଜମୁଛି ଟ୍ରାଭେଲ ବଜାର। କାର୍ଯ୍ୟକ୍ରମରେ ରାଜ୍ୟ ଓ ରାଜ୍ୟ ବାହାରୁ ଓ ବିଦେଶରୁ ବହୁ ସଂଖ୍ୟକ ଟ୍ରାଭେଲ ପ୍ଲାନର ସଂସ୍ଥା ଭାଗ ନେଇଥିବା ବେଳେ ଏଯାଏଁ ଭଲ ଗ୍ରାହକ ସମର୍ଥନ ମିଳୁଥିବା କହିଛନ୍ତି ଟ୍ରାଭେଲ ପ୍ଲାନର ଓ ଆୟୋଜକ।
ପ୍ଲାନରଙ୍କ ମତରେ ଏହା ଗୋଟିଏ ବଡ଼ ପ୍ଲାଟଫର୍ମ ଭଳି କାମ କରୁଛି, ଯାହାଦ୍ୱାରା ମାତ୍ର ଅଳ୍ପ ଉଦ୍ୟମରେ ଏକ ବଡ଼ ବର୍ଗର ଆଗ୍ରହୀ ଗ୍ରାହକଙ୍କ ପାଖରେ ପହଞ୍ଚିବା ସକ୍ଷମ ହୋଇପାରୁଛି। ବିଭିନ୍ନ ବର୍ଗର ଗ୍ରାହକମାନେ ଦେଶ ଓ ବିଦେଶର ବିଭିନ୍ନ ପ୍ରକାର ଟୁର୍ ପାଇଁ ଆଗ୍ରହୀ ହେଉଛନ୍ତି। ଏଭଳି ଆୟୋଜନକୁ ନେଇ ଗ୍ରାହକ ଖୁସି ଥିବାବେଳେ ଅପହଞ୍ଚ ହୋଇ ରହିଥିବା ରାଜ୍ୟ ଓ ରାଜ୍ୟ ବାହାରର ଅନେକ ସ୍ଥାନ ବିଷୟରେ ଜାଣି ହେଉଛି। ଟ୍ରାଭେଲ ବଜାରର ତୃତୀୟ ସଂସ୍କରଣରେ ଏଥର 60ଟି ଅନ୍ତର୍ଦେଶୀୟ ଟ୍ରାଭେଲ ପ୍ଲାନର ସଂସ୍ଥା ଓ ବିଦେଶର ପ୍ରାୟ 26ଟି ସଂସ୍ଥା ଭାଗ ନେଇଛନ୍ତି। ଏଥିସହିତ ଓଡ଼ିଶା ବଜାରରେ ଟ୍ରାଭେଲ ଶିଳ୍ପ ପାଇଁ ବ୍ୟାପକ ସୁଯୋଗ ରହିଥିବା କହିଛନ୍ତି ଟ୍ରାଭେଲ ପ୍ଲାନର।
ଓଡିଶା ଟୁରିଜମ ने ऐसा इनिशिएटिव लिया है, बढ़िया आइडिया था और मैं बहुत शुक्रगुजार हूँ उनकी कि सारे domestic tour operators and foreign tour operators को हमारे दरवाजे पे ले आए हैं। तो it's a huge mart and we had a great response और हम आशा करते हैं कि आगे भी हमारा सबका बिजनेस अच्छा चले।
एग्जीबिशन जो ऑर्गेनाइज किया गया है उससे मेरे को तो बहुत फ़ायदा ही होगा, लेकिन मेरे साथ जो दूसरे लोग भी हैं उनको भी फ़ायदा हुआ। और this is my first time in Odisha. I really fall in love in Odisha.
ବହୁତ ଲୋକମାନଙ୍କ ସାଙ୍ଗେ ଦେଖା ହେଉଛି, ବହୁତ ଏକ୍ସପିରିଏନ୍ସେସ୍ ସେୟାର କରୁଛି, ବହୁତ ସବୁ ମେମୋରିଜ୍ ଯେଉଁ ସେମାନେ ନିଜ ଟ୍ରାଭେଲ୍ ଟାଇମ୍ରେ କ୍ରିଏଟ୍ କରିଛନ୍ତି ସେ ମୁଁ ଜାଣେ ଏବେ। ତ ଓଡ଼ିଶାର ଯେଉଁ ମେନ୍ ଟୁରିଜମକୁ ଯେଉଁ ବୁଷ୍ଟ ମିଳୁଛି, ମୋତେ ଲାଗୁନି ସେ ଆଉ କିଛି ଜାଗାରେ ହେଇପାରିବ। ଏଇଟା ବହୁତ ଭଲ ପ୍ଲାଟଫର୍ମ ଅଛି।
ଏଇଟା ଆମର ଥର୍ଡ଼ ଏଡିସନ୍ ଓଡ଼ିଶାର, ମାନେ ଥର୍ଡ଼ ଓଡ଼ିଶା ଟ୍ରାଭେଲ୍ ବଜାର। ମୁଁ ଭାବୁଛି, ମାନେ ମୋର ବିଶ୍ୱାସ, ମାନେ that government ଆଉ ଫିକି continue long process continue କରିବ।
କଟକ ବାରବାଟୀ ଷ୍ଟାଡିୟମ ପରିସରରେ ଥିବା ଟେନିସ୍ କୋର୍ଟରେ ଉଦ୍ଘାଟିତ ହୋଇଯାଇଛି ସର୍ବଭାରତୀୟ 12 ବର୍ଷରୁ କମ୍ ଟେନିସ୍ ଚାମ୍ପିଅନସିପ୍। ମିଲ୍କମୁ ଓ କଟକ ଜିଲ୍ଲା ଟେନିସ୍ ସଂଘ ପକ୍ଷରୁ ଆୟୋଜିତ ଏହି ଚାମ୍ପିଅନସିପ୍ରେ 3ଟି ରାଜ୍ୟର 30 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି। ଆସନ୍ତାକାଲି ଏହି ପ୍ରତିଯୋଗିତା ଉଦଯାପିତ ହେବାକୁ ଯାଉଥିବା ବେଳେ ଏଥିର ଅନେକ କିଶୋର ଖେଳାଳିଙ୍କୁ ସେମାନଙ୍କର ପ୍ରତିଭା ପ୍ରଦର୍ଶନ କରିବାର ସୁଯୋଗ ମିଳିବ ବୋଲି କହିଛନ୍ତି କଟକ ଜିଲ୍ଲା ଟେନିସ୍ ସଂଘର ସଭାପତି।
ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ୱେଷ୍ଟବେଙ୍ଗଲରୁ ତଥା ଓଡ଼ିଶାରୁ ମିଶିକି ଆମର ଏଠି 30 ପାର୍ଟିସିପାଣ୍ଟ ଅଛନ୍ତି। ଆସନ୍ତାକାଲି ଉଦଯାପିତ ହେବ ବା ଫାଇନାଲ୍ ମ୍ୟାଚ୍ ଖେଳ ହେବ ଆରାଉଣ୍ଡ 4:30 ବେଳକୁ। ତେଣୁ ଇଏ ଗୋଟେ ଆମେ ପ୍ରୟାସ କରିଛୁ ଟେନିସ୍ ପିଲାମାନଙ୍କ ମଧ୍ୟରେ ଗୋଟିଏ ଉତ୍ସାହ ଆଣିବା ପାଇଁ ଏବଂ ଟେନିସ୍କୁ କଟକରେ ଏହାର ଗୋଟିଏ ୟାକୁ ବଢ଼ାବା ଦେବା ପାଇଁ ବା ପିଲାଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିବା ପାଇଁ ଏ ପ୍ରକାର ଖେଳକୁ।
ସମୟ ହେଉଛି ବୁଲେଟିନ୍ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।